ଆସନ୍ତାକାଲି 25 ବର୍ଷରେ ପାଦ ଥାପିବ ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଏବଂ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହା ପୂର୍ବରୁ ଆଜି ବସିଥିଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ 81 ଜଣ ରାଜ୍ୟ ବିଜେଡି କାର୍ଯ୍ୟନିର୍ବାହୀ ପରିଷଦ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନରେ ଦଳ ଅନ୍ୟୁନ 40% ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୟନ କରି ନ୍ୟାଯ୍ୟ ଅଧିକାର ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି।
ବିଜୁ ଜନତା ଦଳ, ଜନସାଧାରଣଙ୍କର ଏ ଦଳ ତିଆରି ହେଲା ବେଳେ ଯେଉଁ ଆଶା ଏବଂ ଉଦ୍ଦୀପନା, ଉତ୍ସାହ ଥିଲା, ଆଜି ପ୍ରମାଣିତ କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶର ଯାନ ହେଇଛି ବିଜୁବାବୁଙ୍କ ଆଦର୍ଶରେ। ଏବଂ ତାକୁ ପୁଣି ପୁନର୍ସଂକଳ୍ପ ନବ ଦଳ ତାର ପ୍ରତିଷ୍ଠା ଦିବସରେ ଆହୁରି ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ଗାଁ ଗହଳିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସହରାଞ୍ଚଳ କ୍ଷେତ୍ରରେ ନେକ୍ସଟ ଲେଭେଲ୍ ଅଫ୍ ଡେଭଲପମେଣ୍ଟ ନେବା ପାଇଁ ଇଏ ହେଉଛି ସଂକଳ୍ପର ଦିବସ ଏବଂ ତାହା ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ।
ନବୀନଙ୍କ ନେତୃତ୍ୱ ଗ୍ରହଣୀୟ ହେଲା, ତାଙ୍କ ଦ୍ୱାରା ତାଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଗ୍ରହଣୀୟ ହେଲା, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଗ୍ରହଣୀୟ ହେଲା। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ଓଡ଼ିଆ ଜାତିର ଯେଉଁ ମହାନତା ତାକୁ ପୁନଃ ପ୍ରତିଷ୍ଠିତ କରିବାର ଯେଉଁ ସ୍ୱପ୍ନ ବିଜୁବାବୁଙ୍କର, ସେ ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟରେ ଆମେ ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛୁ।
ଗରିବ ଲୋକଙ୍କ ପାଖରେ ବିଜେଡି ଅଛି, ଆମର ପ୍ରିୟ ନେତାଙ୍କର ସେ ଛାପ ଅଛି। ବିଜୁ ବାବୁଙ୍କର ଯେଉଁ ଅଦମ୍ୟ ସାହସ, ଉଦ୍ଦୀପନା ଏ ଜାତିକୁ ଉଠେଇବା ପାଇଁ ସେ କାର୍ଯ୍ୟକ୍ରମକୁ ନବୀନ ବାବୁ ସାଇଲେଣ୍ଟ ରିଭଲ୍ୟୁସନ କରୁଛନ୍ତି।
4.5 କୋଟି ଲୋକଙ୍କର ଜୀବନ ମାନ, ଓଡ଼ିଶାର ରୂପରେଖ ନୂଆ ପରିବର୍ତ୍ତନ ଧାରାରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ 26 ବର୍ଷ ଭିତରେ କରାଯାଇଛି। ଓ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ଭାବେ ହୋଇପାରିବ ନିଷ୍ଠାର ସହିତ ଲୋକଙ୍କ ପାଖରେ, ସେ ପ୍ରକ୍ରିୟା ଦଳ ଉତ୍ସର୍ଗୀକୃତ ଭାବରେ ସେବାମୂଳକ ମନୋଭାବ ରଖି ଆଜି କାମ କରୁଛି।